ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରେଶ୍ ଓଡ଼ିଶାକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ କ'ଣ କହିବାକୁ ଆସିଛି, ଆପଣମାନେ ସମସ୍ତେ ଜାଣିପାରିଥିବେ ଏହି ଭିଡ଼ିଓଟିର ଥମ୍ବନେଲଟିକୁ ହିଁ ଦେଖି। ଯେପରିକି ଏହି ଭିଡ଼ିଓଟିର ଥମ୍ବନେଲରେ କୃଷି ବିଦ୍ୟାନିଧି ଯୋଜନା ବିଷୟରେ ଲେଖାଯାଇଛି। ତ ଆଜିର ଏହି ଭିଡ଼ିଓ ମାଧ୍ୟମରେ ସେଇ ଟପିକକୁ ନେଇକରି ଏହି ଭିଡ଼ିଓଟି ଆଣିଛି। କୃଷି ବିଦ୍ୟାନିଧି ଯୋଜନାକୁ ନେଇ ଗୋଟେ ନୂଆ ଅପଡେଟ୍ ଆସିଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି, ସେଇ ବିଷୟରେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବଂ କୃଷି ବିଦ୍ୟାନିଧି ଯୋଜନାକୁ ନେଇ କ'ଣ ରହିଛି ନୂଆ ଅପଡେଟ୍, ସେ ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ସମସ୍ତେ ଜାଣିଥିବେ କୃଷି ବିଦ୍ୟାନିଧି ଯୋଜନା ବିଷୟରେ। କୃଷି ବିଦ୍ୟାନିଧି ଯୋଜନା ହେଉଛି ଗୋଟିଏ ସ୍କଲାରସିପ୍। ଯେଉଁମାନେ କୃଷି ବିଦ୍ୟାନିଧି ଯୋଜନା ସ୍କଲାରସିପ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇ ଯେଉଁ ଖବରଟି ହେଇଛି, ଗୋଟେ ଗୁଡ୍ ନ୍ୟୁଜ୍ କହିଲେ ଚଳେ। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କୃଷି ବିଦ୍ୟାନିଧି ଯୋଜନା 2025-26 ସମ୍ପର୍କିତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ବିଷୟରେ। ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯାଉଛି, କୃଷି ବିଦ୍ୟାନିଧି ଯୋଜନା 2025-26 ଅନ୍ତର୍ଗତ ଅନଲାଇନ୍ ଆପ୍ଲିକେସନ ଆବେଦନ କରିବାର ତାରିଖକୁ ବଢ଼ାଇ ଦିଆଯାଇଛି। ପୂର୍ବରୁ ଆପଣମାନେ ଜାଣିଥିବେ, ଯେଉଁ କୃଷି ବିଦ୍ୟାନିଧି ଯୋଜନା ଆବେଦନ କରିବାର ଶେଷ ତାରିଖ ଥିଲା 30 ନଭେମ୍ବର 2025। 30 ନଭେମ୍ବର 2025 ଶେଷ ତାରିଖ ଥିଲା। ଅନେକ ଲୋକ କୃଷି ବିଦ୍ୟାନିଧି ଯୋଜନାକୁ ଆବେଦନ କରିଛନ୍ତି ଏବଂ ଅନେକ ଲୋକ କରିପାରିନଥିଲେ। କାରଣ କ'ଣ ଥିଲା? ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଯେଉଁ ଥିଲା, ଓଡ଼ିଶା ଗଭର୍ଣ୍ଣମେଣ୍ଟର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ, ସେହି ଅଣ୍ଡରରେ ହିଁ କୃଷି ବିଦ୍ୟାନିଧି ଯୋଜନା ଆବେଦନ ହେଉଥିଲା। କିନ୍ତୁ ସେଇ ୱେବସାଇଟ୍ ହିଁ ଠିକ୍ସେ ଚାଲୁନଥିଲା, ସର୍ଭର ଇସ୍ୟୁ ଆସୁଥିଲା, ଏହିପରି ଭାବରେ ଅନେକ ପ୍ରୋବ୍ଲେମ୍ ସେଇ ସାଇଟ୍ରେ ଆସୁଥିଲା। ତ ଅନେକ ଲୋକ ରହିଯାଇଥିଲେ, ଯେଉଁମାନେ କି କୃଷି ବିଦ୍ୟାନିଧି ଯୋଜନା ଆବେଦନ କରିନଥିଲେ। ତ ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଥିଲା କି ଆମ ଟିକେ ଯଦି ଡେଡଲାଇନଟା ଯଦି ବଢ଼ିଯିବ, ଡେଟ୍ଟା ଯଦି ବଢ଼ିଯିବ, ବର୍ତ୍ତମାନ ଆମେ ଆବେଦନ କରିପାରିବୁ। ତ ସେମାନଙ୍କ ପାଇଁ ଖୁସି ଖବର ଆସିସାରିଛି। ଯେଉଁମାନେ ବି କୃଷି ବିଦ୍ୟାନିଧି ଯୋଜନାକୁ ଆବେଦନ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ ଏବଂ ଇନଷ୍ଟିଚ୍ୟୁଟ୍ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଭେରିଫିକେସନ ତାରିଖକୁ ବଢ଼ାଇ ଦିଆଯାଇଛି। ଏହି ତାରିଖ ବୃଦ୍ଧି ଛାତ୍ରଛାତ୍ରୀ ଏବଂ ବିଭିନ୍ନ ସଂସ୍ଥାମାନଙ୍କ ଅନୁରୋଧକୁ ଧ୍ୟାନ ରଖିକି କରାଯାଇଛି ବୋଲି କୁହାଯାଇଛି। ଦେଖନ୍ତୁ, ଯେଉଁ ଟାଇମ୍ ଲାଇନଟି ଆସିଛି, ନୂଆ ତାରିଖ ଆସିଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନଲାଇନ୍ ଆପ୍ଲିକେସନ ତାରିଖ ରହିଛି 20 ଡିସେମ୍ବର 2025। ଆପଣମାନେ ସମସ୍ତେ ଜାଣିଥିବେ, ତିନୋଟି ଥାଏ। ଗୋଟେ ହେଉଛି ଷ୍ଟୁଡେଣ୍ଟ ଲେଭେଲ ପାଇଁ, ଗୋଟେ ହେଉଛି ଇନଷ୍ଟିଚ୍ୟୁଟ୍ ଲେଭେଲ ପାଇଁ, ଆଉ ଗୋଟେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲ ପାଇଁ। ଇନଷ୍ଟିଚ୍ୟୁଟ୍ ଲେଭେଲ ପାଇଁ କ'ଣ ହେଉଛି? ଯେତେବେଳେ ଷ୍ଟୁଡେଣ୍ଟ ମାନେ ଆବେଦନ କରୁଛନ୍ତି, ଇନଷ୍ଟିଚ୍ୟୁଟ୍ ଭେରିଫିକେସନ କରୁଛି, ଦେନ୍ ଡିଷ୍ଟ୍ରିକ୍ଟକୁ ବଢ଼ୁଛି, ଦେନ୍ ଡିଷ୍ଟ୍ରିକ୍ଟ ଭେରିଫିକେସନ କରୁଛି। ତ ଷ୍ଟୁଡେଣ୍ଟ ମାନେ ଯେଉଁ ଅନଲାଇନ୍ ଆପ୍ଲିକେସନକୁ ଆବେଦନ କରିବେ, ତାହାର ତାରିଖ ରହିଛି 20 ଡିସେମ୍ବର 2025 ଏବଂ ପ୍ରିନ୍ସିପାଲ ଏବଂ ଇନଷ୍ଟିଚ୍ୟୁଟ୍ ହେଡ୍ଙ୍କ ଦ୍ୱାରା ଯେଉଁ ଅନଲାଇନ୍ ଭେରିଫିକେସନ ହେବ, ସେଇଟା ହେବ 25 ଡିସେମ୍ବର 2025 ଭିତରେ ହେବ ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଦ୍ୱାରା ରହିଛି, ସେଇଟା 25 ଜାନୁଆରୀ। ତ ମେନ୍ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ରହିଛି। ସୋ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ବି କୃଷି ବିଦ୍ୟାନିଧି ଯୋଜନାକୁ ଆବେଦନ କରିବାକୁ ଚାହୁଁଥିଲେ, କରିନଥିଲେ, ବର୍ତ୍ତମାନ ଆପଣଙ୍କ ପାଇଁ ସମୟ ଅଛି। 20 ଡିସେମ୍ବର, ଏହି ମାସର 20 ତାରିଖ ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନକୁ ଆପ୍ଲାଏ କରିବେ ଏବଂ ଯେଉଁ ଆପ୍ଲିକେସନ ଆପ୍ଲାଏ କରିବେ, ଆପ୍ଲିକେସନ ଫର୍ମ ସହିତ ଏବଂ ଯେଉଁ ଡକୁମେଣ୍ଟ ଦରକାର, ସେଗୁଡ଼ିକୁ ନେଇକରି ଇନଷ୍ଟିଚ୍ୟୁଟ୍ରେ ଆପଣମାନେ ସବମିଟ୍ କରିବେ। ଦେନ୍ ଇନଷ୍ଟିଚ୍ୟୁଟ୍ ଭେରିଫିକେସନ କରିବ 25 ଡିସେମ୍ବର ବିଷୟରେ। 25 ଡିସେମ୍ବର ପରେ ଇନଷ୍ଟିଚ୍ୟୁଟ୍ ଭେରିଫିକେସନ କରିକି ଫରୱାର୍ଡ କରିବ। ଯଥାଶୀଘ୍ର ଯେଉଁମାନେ ବି କୃଷି ବିଦ୍ୟାନିଧି ଯୋଜନାକୁ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ 20/12/2025 ପୂର୍ବରୁ ଅନଲାଇନରେ ଆପ୍ଲିକେସନକୁ ଆପ୍ଲାଏ କରିଦିଅନ୍ତୁ, ମତଲବ ଆପ୍ଲିକେସନକୁ ସବମିଟ୍ କରିଦିଅନ୍ତୁ। ତ ଏଥିଲା ଖବର। ମୁଁ ଆଶା କରୁଛି ଏଇ ବିଷୟରେ ଆପଣମାନେ ଖବରଟି ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଟା ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ପ୍ରକାର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ। ତାହେଲେ ଆଗାମୀ ଭିଡ଼ିଓ ନୋଟିଫିକେସନ ଆପଣଙ୍କ ପାଖକୁ ସୁନିଶ୍ଚିତ ମିଳିପାରିବ।